ନିଜ ସୌନ୍ଦର୍ଯ୍ୟ, ସଂସ୍କୃତି ଓ ଧାର୍ମିକ ସ୍ଥଳ ପାଇଁ ବିଶ୍ୱରେ ଭାରତ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଣୁ ଦେଶ ତଥା ଦେଶ ବାହାରୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଏଠିକି ବୁଲିବାକୁ ଆସିଥାନ୍ତି। ଆଉ ମଧ୍ୟ ଏଠାକାର ସହରଗୁଡ଼ିକର ଏକ ବିଶେଷତା ରହିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତର ଏମିତି କିଛି ସ୍ଥାନର ନାଁ ବିଦେଶରେ ବି ପ୍ରଚଳନ ଅଛି। କ'ଣ ବିଦେଶୀମାନଙ୍କୁ ଆମର ସହରଗୁଡ଼ିକର ନାଁ ଏତେ ପସନ୍ଦ ଆସିଛି ଯେ ସେମାନେ ବି ଏହାକୁ ଆପଣେଇ ନେଇଛନ୍ତି? ତେବେ ଆସନ୍ତୁ ସେ ଉପରେ ଏକ ନଜର ପକାଇବା। ଥାନେ। ଥାନେ ହେଉଛି ମହାରାଷ୍ଟ୍ର ରାଜ୍ୟର ଏକ ସହର। ସହରର ଅଧିକାଂଶ ସ୍ଥାନ ସମୁଦ୍ର କୂଳରେ ଅବସ୍ଥିତ। କିନ୍ତୁ ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ଏହି ନାଁରେ ବି ଏକ ସହର ଅଛି। 1904 ମସିହା ଫେବୃଆରୀ 5 ତାରିଖରେ ଜନ୍ ଥାନେଙ୍କ ନାଁ ଅନୁସାରେ ସହରର ନାମକରଣ ହୋଇଥିଲା। କୋଚି। ସୌନ୍ଦର୍ଯ୍ୟ ଓ ଶାନ୍ତ ବାତାବରଣ ପାଇଁ କୋଚି ବେଶ୍ ପ୍ରସିଦ୍ଧ। କିନ୍ତୁ ଜାଣନ୍ତି କି, ଜାପାନର ସିକାକୁ ଆଇଲ୍ୟାଣ୍ଡରେ ଏହି ନାଁରେ ଏକ ସହର ଅଛି। ଲକ୍ଷ୍ନୌ। କଥାରେ ଅଛି, ଲକ୍ଷ୍ନୌ କା କବାବ ଲାଜବାବ। ନବାବଙ୍କ ସହର ଭାବେ ଜଣା ଲକ୍ଷ୍ନୌ ନାଁରେ ଆଉ ଏକ ସହର ଆପଣଙ୍କୁ ଆମେରିକାରେ ମିଳିଯିବ। କ୍ୟାସଲ ଇନ୍ the clouds ନାଁରେ ଏହି ସହର ପରିଚିତ। ପାଟନା। ପୂର୍ବ ଭାରତର ଦ୍ୱିତୀୟ ବଡ଼ ସହର ହେଉଛି ପାଟନା। ଏହି ନାଁରେ ସ୍କଟଲ୍ୟାଣ୍ଡର ଇଷ୍ଟ ଏସିଆରେ ବି ଏକ ସହର ଅଛି। 1802ରେ ୱିଲିୟମ ଫୁଲଟନ୍ ନାମକ ଜଣେ ବ୍ୟକ୍ତି ହିଁ ଏହି ସହରର ସ୍ଥାପନା କରିଥିଲେ। ହାଇଦ୍ରାବାଦ। ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଏହି ସହରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ସିନ୍ଧୁ ପ୍ରଦେଶରେ ଏହି ନାଁରେ ଏକ ସହର ଅଛି। ହାଇଦର ଅଲିଙ୍କ ନାଁ ଅନୁସାରେ ହିଁ ଏହାର ନାଁ ଏପରି ରଖାଯାଇଛି। ବଡ଼ୋଦରା। ଗୁଜୁରାଟର ବଡ଼ୋଦରାକୁ ଉଦ୍ୟାନ ସହର ଭାବେ ବି ଜଣାଯାଏ। ନବରାତ୍ରି ସମୟରେ ଏଠି ସ୍ୱାଦିଷ୍ଟ ସ୍ନାକ୍ସ ବି ମିଳିଥାଏ। ସୁଦୂର ଆମେରିକାରେ ବି ଏହି ନାଁରେ ଆଉ ଏକ ସହର ଅଛି। ମାଇକଲ ହାଉସର ନାମକ ଏକ ବ୍ୟକ୍ତି ଏହାର ପ୍ରତିଷ୍ଠା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।